Morning friends, welcome back to my channel. ଆଜି ବନାମା ଚାଲୁନ୍ ମାଖନ ଫୁଲର ବଢ଼ିଆ ରେସିପିଟେ। ଆଉ ମୁଇଁ ପୁରା ସିଓର ଆଏ, ଇ ରେସିପିଟା ଆପଣ ଆଗରୁ କେଭେ ବି ଟ୍ରାଏ ନାଇଁ କରିଥିବେ। ପହଲା ଦେଖୁନ୍, ଏଇଟା ମୁଇଁ ମାଖନ ଫୁଲ ନେଇଯାଇଛେଁ ଆଉ ସେଟାକେ କେନ୍ତା କରିକିନା ବାଛୁଛେଁ ଯେ। ମାଖନ ଫୁଲ ବାଛବାରଟା ବୋଧେ ପ୍ରାୟ ସଭେ ଜାନିଥିବେ, କିନ୍ତୁ ଯେନ୍ମାନେ ନାଇଁ ଜାନି ସେମାନଙ୍କର ଲାଗି ଇ କ୍ଲିପ୍ଟା ମୁଇଁ ଏଡ଼୍ କରିଦେଇଛେଁ। ଦେଖୁନ୍, ଏନ୍ତା କରି କରି ମୁଇଁ ସବୁ ମାଖନ ଫୁଲକେ ଭାଜି ଦେଇଛେଁ। ଏଛେନ୍ ବନାମା ଆମେ ତାର୍ ମସଲା, ଯେନ୍ଥିର୍ ଲାଗି ମୁଇଁ ନେଇଯାଇଛେଁ ଦୁଇଟା ସିଝା ଆଲୁ, 1 ଇଞ୍ଚର ଅଦାକେ କୁରିକିନା, ଟିକେ ତିଆସି ଚନା ଆଉ ଗୋଟେ କଞ୍ଚା ମିର୍ଚାକେ ଛୋଟ ଛୋଟ କାଟିକିନା ଆଉ ପିଆଜ ଗୁଟେକେ ପୁରା ଛୋଟ ଛୋଟ କାଟିକିନା। ଇ ତିଆସି ଚନା ଏଡ଼୍ କରବାରଟା ପୁରାପୁରି ଅପସନାଲ୍ ଆଏ, ବାକି ଏଟାକେ ଯଦି ଆପଣ ଏଡ଼୍ କରବେ, ଟେଷ୍ଟଟା ବହୁତ ବଢ଼ିଆ ହେସି। ମୁଇଁ ତିଆସି ଚନାକେ ଟିକେ ସିଝେଇ ଦେଇଥିଲି ଆଉ ତାକେ ହାତେ ଟିକେ ଟିକେ ବିଲେଇ ଦେଲି। ଏଛେନ୍ ଦେଖୁନ୍, ସେଥିରେ ମୁଇଁ ଦେଇଦେଲି ଟେଷ୍ଟ ହିସାବରେ ନୁନ୍, ହଳଦୀ ଅଧା ଚାମଚ। ତାରପରେ ଏଛିନି ମୁଇଁ ଦେଇଦେଲି ମିର୍ଚା ଗୁଣ୍ଡ ବି ଅଧା ଚାମଚ। ଆପଣ ଯେତ୍କି ରାଗ ଖାଇବେ ସେ ହିସାବେ ଦେବେ। ତାପରେ ଦେଇଦେଲି ଟିକେ ଗରମ ମସଲା। ଲାଷ୍ଟରେ ମୁଇଁ ଏଥିରେ ଟିକେ ଦେଇ ଦଉଛେଁ ଚାଟ୍ ମସଲା। ଚାଟ୍ ମସଲା ଦେଲେ ଏତାର ଯେନ୍ ଟେଙ୍ଗି ଫ୍ଲେଭରଟା ଆଏସି, ସେଥିର୍ଲାଗି ଇ ଜିନିଷଟା ବହୁତ ଟେଷ୍ଟି ଲାଗ୍ସି। ଏଛେନ୍ ଦେଖୁନ୍, ସବୁ ଜିନିଷ୍କେ ମୁଇଁ ବଢ଼ିଆ କରି ପୁରାପୁରି ମିଶେଇ ଦେଲି। ତାପରେ ମୁଇଁ ଯେନ୍ ଧୁଇକିନା ଛାନିକିନା ରଖିଥିଲି ମାଖନ ଫୁଲ୍, ସେତାକେ ମୁଇଁ ଆନଲି ଆଉ ଏନ୍ତା କରିକିନା ତାର୍ ଭିତରେ ମୁଇଁ ଆଲୁ ଦେଇଦେଲି ଆଉ ତାକେ ଚାରିଆଡ଼ୁ ଭଲସେ କ୍ଲୋଜ୍ କରିଦେଲି। ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଆଉ ଗୁଟେକେ ବି ମୁଇଁ କରିକିନା ଆପଣଙ୍କୁ ଦେଖେଇ ଦଉଛେଁ। ଇ ଭିତରେ ଟିକେ ମସଲାକେ ଏନ୍ତା ଭରପୁର ଦେବେ ଆଉ ଏନ୍ତା କରି ଭରପୁର ମସଲା ଦେଲେ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଏନ୍ତା କରିକିନା ଆମେ ଆମର୍ ସବୁଟା ରେଡ଼ି କରିଦେମା। ଦେଖୁନ୍, ମୋର୍ ସବୁ ରେଡ଼ି ହେଇଯାଇଛେ। ଏଛେନ୍ ଆମେ ବନାମା ଯେନ୍ଥିରେ ଆମେ ତାକେ ଡିପ୍ କରିକିନା ଫ୍ରାଏ କର୍ମା ସେ ଜିନିଷଟା। ତ ଇଟା ଦେଖୁନ୍, ମୁଇଁ ନେଇଗଲି ଚାଉଲ ବଟା, ଯେନ୍ଥିରେ ମୁଇଁ ଅରୁଆ ଚାଉଲ ନେଇଥିଲି ଆଉ ଜିରା ଆଉ ଲେସୁନକେ ପିସି ଦେଇଥିଲି। ତାପରେ ସେଥିରେ ମୁଇଁ ଦେଇଦେଲି 1 ଚାମଚ ବେସନ। ତାପରେ ଦେଇଦେଲି ଟେଷ୍ଟ ହିସାବରେ ନୁନ୍, ଟିକେ ବାଗିର ମିର୍ଚା ଗୁଣ୍ଡ, ତାପରେ ଟିକେ ହଳଦୀ ଗୁଣ୍ଡ ବି ସେଥିରେ ମୁଇଁ ଆଡ଼୍ କରିଦେଲି। ଏଛେନ୍ ଟିକେ ଦେଇଦେଲି କରି ପାଉଡ଼ର। ତାରପରେ ଟିକେ ଦେଇଦେମା ଏଥିରେ ଆମେ ଗରମ ମସଲା। ତାପରେ ଇ ସବୁ ଜିନିଷ୍କେ ଆମେ ଭଲସେ ମିକ୍ସ କରିଦେମା। ଆଉ ଟିକେ ସୁନ୍ଦର ଦିଶବା ବୋଲିକରି ମୁଇଁ ସେଥିରେ ଟିକେ ଧୂପ ରାଶି ବି ଏଡ଼୍ କରିଦେଇଛେଁ। ଆପଣଙ୍କୁ ଯଦି ଭଲ୍ ଲାଗ୍ସି ଏଡ଼୍ କରବେ, ନାଇଁ ଦେଲେ ବି ଚଲବା। ଦେଖୁନ୍, ଏ ସବୁକେ ମୁଇଁ ଏନ୍ତା ମିକ୍ସ କରିଦଉଛେଁ। ଇତାକେ ଆମକୁ ବେଶୀ ପତଲା କରବାର୍ ନାଇଁନ କି ବେଶୀ ମୋଟା କରବାର୍ ନାଇଁନ। ଇ ରେସିପିକେ ଆପଣ କେଭେ ନାଇଁ ଟ୍ରାଏ କରିଥିବେ ତ ଥରେ ନିଶ୍ଚୟ ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ ଭିଡ଼ିଓର ତଲେ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିକିନା ଆପଣ ଇତାକେ ଲାଇକ୍ଟେ କରିଦେବେ। ଦେଖୁନ୍, ମୁଇଁ ଏଇଟା ପ୍ୟାନ୍ ବସେଇଦେଲି ଏଛେନ୍। ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ ବଡ଼ 2 ଚାମଚ ଦେଇଦେଲି ସୋରଷୋ ତେଲ। ଏଥିରେ ବେଶୀ ତେଲ ବି ଆମକୁ ନାଇଁ ଲାଗେ କି ତାକେ ଆମକୁ ଡିପ୍ ଫ୍ରାଏ ବି କରବାର୍ ନାଇଁନ। ତେଲଟା ଦେଖୁନ୍ ଗରମ ହେଇଗଲା ପରେ ମୁଇଁ ଗ୍ୟାସ୍କେ ସ୍ଲୋ କରିଦେଲି। ତାପରେ ଆମେ ଯେନ୍ ମାଖନ ଫୁଲ ବନେଇଥିଲା, ସେଟାକେ ଗୁଟେ ଗୁଟେକେ ନେଇକିନା ଏନ୍ତା ଏଥିରେ ଡିପ୍ କରିଦେମା ଆଉ ତାୱାରେ ଦେଇଦେମା। ଦେଖୁନ୍, ମୁଇଁ ଏଇଟା କେନ୍ତା ଡିପ୍ କରୁଛେଁ ଆଉ ଦଉଛେଁ। ବେଶୀ ମୋଟା ହେଲେ ବି ଏଇଟା କ୍ରିସ୍ପି ନାଇଁ ହୁଏ ଆଉ ବେଶୀ ପତଲା ହେଇଗଲେ ବି ତାର୍ ଉପରେ କିଛି ବେଟର୍ ନାଇଁ ଲାଗଲେ ସେଟା ଭଲ୍ ନାଇଁ ଲାଗେ। ଦେଖୁନ୍, ଏଛେନ୍ ମୁଇଁ ଏଇଟାମାନଙ୍କୁ ଉଲ୍ଟେଇ ଦଉଛେଁ ଆଉ ଗୁଟେ ସାଇଡ଼୍ର କଲର୍ଟା କେତେ ସୁନ୍ଦର ଆସିଛେ ଯେ ଆପଣ ଦେଖିକିନା ଜାନୁଥିବେ, ମାନେ ପୁରା ମାଛ ଭଜା ହେଲା ବାଗିର୍ ଦିଶୁଛେ। ଦେଖୁନ୍, ଗୁଟେ ସାଇଡ଼୍ ହେଇଗଲା। ଏଛେନ୍ ମୁଇଁ ଆର ସାଇଡ଼୍କେ ବି ଉଲ୍ଟେଇ ଦଉଛେଁ। ଦୁହି ସାଇଡ଼୍ ଆମର୍ ବହୁତ ବଢ଼ିଆ ସେ ହେଇଯାଇଛେ ଆଉ ପୁରା କ୍ରିସ୍ପି ହେଇଯାଇଛେ। ଏକା ସାଙ୍ଗେ ବେଶୀଟେ ନାଇଁ ଦେବେ ଫ୍ରାଇଂ ପ୍ୟାନ୍ରେ, ନାଇଁହେଲେ ଉଲ୍ଟାଲା ବେଲେ ସେଟା ଭାଙ୍ଗିଯିବା। ଆଉ ଏନ୍ତା କମ୍ କମ୍ ଦେବେ ଆଉ ମିଡ଼ିୟମ୍ ଆଞ୍ଚରେ କରବେ। ଭିତରୁ ବି ବଢ଼ିଆ ସେ ପୁରା ନରମ ହେଇକରି ଉପରଟା କ୍ରିସ୍ପି ହେବା ଆଉ ଖାଇଲା ବେଲେ ବହୁତ ବଢ଼ିଆ ଲାଗ୍ବା। ଆଉ ଏତାକେ ଏନ୍ତା ଗରମ ଗରମ ସର୍ଭ କରବେ। ଏତାକେ ପଖାଲ ସାଙ୍ଗେ କି ଭାତ ସାଙ୍ଗେ ଖାଇଲେ ତ ବହୁତ ବଢ଼ିଆ ଲାଗ୍ବା, କିନ୍ତୁ ଏତାକେ ଆପଣ ସ୍ନାକ୍ସ ହିସାବରେ ବି ସସ୍ ସାଙ୍ଗେ ଛୁଆମାନଙ୍କୁ ଖାଇବାର୍କେ ଦେଇପାରବେ, ସେମାନେ ବହୁତ ଇଣ୍ଟରେଷ୍ଟରେ ଖାଇବେ। ଦେଖୁନ୍, କେତେ ସୁନ୍ଦର ହେଇଛେ ଆଉ ରେଡ଼ି ହେଇଗଲା ଆମର ମାଖନ ଫୁଲ ବରା। ଭିଡ଼ିଓଟା ଯଦି ଭଲ ଲାଗିଛେ, ଲାଇକ୍ଟେ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ।